କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅବହେଳା ଅଭିଯୋଗ ପ୍ରସଙ୍ଗରେ ରାଜନୀତି ସରଗରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଅଭିଯୋଗର ଜବାବ ରଖିବା ସହିତ କେଉଁ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବଜେଟ୍ରେ ଅବହେଳା ଅଭିଯୋଗ ନେଇ ବିଜେଡିର ଛାମୁଆ ସଂଗଠନ ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବେ ବୋଲି କୁହାଯାଇଛି।
କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅବହେଳା ଅଭିଯୋଗ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଗତକାଲି କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅବହେଳା କରାଯାଇଛି ବୋଲି ଅଭିଯୋଗ କରିଥିଲେ ରାଜ୍ୟ ସରକାର। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବରେ କହିଛନ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନରେ ବର୍ଷକୁ ଓଡ଼ିଶାର ଭାଗ 24,416 କୋଟି ଟଙ୍କା, ଯାହାକି ତ୍ରୟୋଦଶ ଅର୍ଥ କମିଶନ ତୁଳନାରେ 15% ଅଧିକ। ଅନ୍ୟ ରାଜ୍ୟକୁ ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗରେ ଧର୍ମେନ୍ଦ୍ର କହିଛନ୍ତି, ଖଣି ନିଲାମରୁ 100% ଫାଇଦା ଓଡ଼ିଶା ପାଇବ। ସେହିପରି ନବକଳେବର ପାଇଁ ରାଜ୍ୟ ଦେଇଥିବା ପ୍ରସ୍ତାବ ଅନୁସାରେ ବ୍ୟବସ୍ଥା କରାଯିବ। ଆଉ କେଉଁ କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ର ଅବହେଳା କରିଛି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି।
ଏକ ଯୁଗାନ୍ତକାରୀ ବଜେଟ୍। ଖଣି ନିଲାମୀରୁ 100% ପଇସା ସମ୍ବନ୍ଧିତ ରାଜ୍ୟକୁ ଯିବା, ଓଡ଼ିଶାକୁ ପଠେଇବା, ଇଏ ରାଜନୀତିକ ବିଦ୍ୱେଷ କହିବା ପାଇଁ କୁହାଯାଇପାରେ। ଇଏ ତଥ୍ୟ ଇଏ ଲୋକଙ୍କ ଆଗରେ ଅଛି, ତାଙ୍କ ପାଖରେ ଅନେଷ୍ଟି ଅଛି, ସେମାନେ କୁହନ୍ତୁ କୋଉ କୋଉ ଜାଗାରେ କେନ୍ଦ୍ର ସରକାର ଅବହେଳା କଲା। ଏବେ ନବକଳେବରର ବ୍ୟବସ୍ଥାରେ ଯୋଉ ଯୋଉ ଡିପାର୍ଟମେଣ୍ଟରୁ ଯାହା ଯାହା ଅପେକ୍ଷା ରଖିଛନ୍ତି ସେଇ ଅପେକ୍ଷାକୁ ପୁରା କରାଯିବ।
ଏପଟେ କେନ୍ଦ୍ର ବଜେଟ୍ରେ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗ କରି ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବେ ବିଜେଡିର ଛାମୁଆ ସଂଗଠନ।
ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ଆମେ ଲଗାତାର ଭାବରେ ଦାବି ଉପସ୍ଥାପନ କରି ଆସୁଛୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରିଦିଆଯାଇଛି। କେନ୍ଦ୍ର ସରକାରଙ୍କର ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ବିରୁଦ୍ଧରେ ଆସନ୍ତାକାଲି ରାଜଭବନ ଆଗରେ ବିକ୍ଷୋଭ ଧାରଣା ପ୍ରଦର୍ଶନ କରାଯିବ। 3 ତାରିଖ ଦିନ 32ଟି ଜାଗାରେ ସବୁ ଜିଲ୍ଲାପାଳଙ୍କର ସଦର ମହକୁମା ଆଗରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।